Hello friends, welcome to Saroj Odia ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ମୁଁ ଆଜି ଭିଡ଼ିଓ ନେଇ ଆସିଛି କି ମୋ ଲଡୁ ଗୋପାଳର ଦିନରେ କେମିତି କ'ଣ ଚାଲେ। ଚାଲନ୍ତୁ ସେ ଭିଡ଼ିଓ ମୁଁ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇଠି ଲଡୁ ଗୋପାଳକୁ ମୁଁ ନେଇ ଆସିଛି ଆଉ ଇଏ ହେଲେ ମୋ ଲଡୁ ଗୋପାଳ। ତାଙ୍କୁ ଗୋଟେ ଜାଗାରେ ମୁଁ କ୍ଷୀର ଆଉ ପାଣି ଦେଇ ତା ଦେହରେ କିଛି ଫୁଲ ପକାଇ ଗାଧେଇ ଦେବି। ତୁଳସୀ ବି ପକେଇଛି ତା ତୁଳସୀ ପତ୍ର। ଦେଖନ୍ତୁ, ଏବେ ଗରମ ଚାଲିଛି ତ ମୁଁ ପୁରା ଭଲସେ ବୁଡ଼େଇକି ଗାଧୋଇ ଦେଉଛି ମୋ ଲଡୁଙ୍କୁ। ଲଡୁ ପୁରା ଏଇଠି ପୁରା ବଢ଼ିଆ ସେ ଗାଧଉଛନ୍ତି ଭିତରେ ବସିକି। ଦେଖନ୍ତୁ, ମୋ ଲଡୁ କେମିତି ଗାଧଉଛି ଏଇଠି। ପେଟରେ ଟିକେ ପାଣି ବାଡ଼େଇ ଦେଉଛି, କାଳେ ପେଟ ଗରମ ହେଇଯିବ ମୋ ଲଡୁର। ଏଇଟା ମୋ କ୍ୟୁଟ୍ କାହ୍ନା, ମୋ ଲଡୁ ଏଠି ପୁରା ଗାଧଉଛନ୍ତି ଭଲସେ। ଡେଲି ଗାଧେଇ ଦିଏ, କେବେ କେବେ କ୍ଷୀରରେ ଗାଧାଏ ତ କେବେ କେବେ ଖାଲି ପାଣିରେ ବି ଗାଧେଇ ଦିଏ, କିନ୍ତୁ ଆଜି ମୁଁ କ୍ଷୀରରେ ଗାଧେଇ ଦେଉଥିଲି। ଏବେ ମୁଁ ଲଡୁର ଗାଧୁଆ ସରିଗଲା। ଗାଧେଇ ସାରିଲେ ଏବେ ତାଙ୍କୁ ପୋଛି ଦେବା ଟିକେ। ଏବେ ମୁଁ ପାଣିରୁ ନେଇ ଆସିଛି ମୋ ଲଡୁଙ୍କୁ। ଏବେ ତାଙ୍କ ଡ୍ରେସ୍ରେ ଗଣ୍ଠି ପଡ଼ିଯାଇଥିଲା ଯେ ଫିଟି ପାରୁନଥିଲା, ଏବେ ଫିଟିଗଲା। ଏବେ ମୋ ଲଡୁ ପୁରା ନୁଙ୍ଗୁ ଫୁଙ୍ଗୁ ହେଇଯାଇଛି। ଆଉ ଏବେ ମୁଁ ପୋଛି ଦେଉଛି ମୋ ଲଡୁକୁ। ଦେଖନ୍ତୁ, ଏବେ ସେ ଲଡୁର ପୋଛା ଚାଲିଛି, ଭଲସେ ପୋଛି ଦେଉଛି ଏଠି ମୁଁ। ଏବେ ମୋ ଲଡୁ ପୁରା ରେଡ଼ି ହେଇଯାଇଛି, ଡ୍ରେସ୍ ପଟା ପିନ୍ଧିକି ଆଉ ସଜ ହେଇଯାଇଛି। ଆଉ ହାର, କାନଫୁଲ, ମୁକୁଟ। ଏଇ ହେଲା ମୋ ଲଡୁର। ଏଠି ପାଣି ମୁଁ ରଖେ। ଏବେ ଗରମ ଦିନ ଚାଲିଛି ବୋଲି ମୁଁ ଏଥିରେ ପାଣି ରଖୁଛି। ଏବେ ମୋ ଲଡୁର ଖାଇବା ଟାଇମ୍ ହେଇଯାଇଛି, ସକାଳର ଖାଇବା ଟାଇମ୍। ତ ଗାଧେଇ ସାରିଲା ପରେ ମୁଁ ଏଠି ଖାଇବାକୁ ଦେଉଛି ଉଖୁଡ଼ା ଆଉ କଦଳୀ। ମୁଁ ତିନିଥର ତାକୁ ଏଠି ଖୁଆଇଦେବି। ଏଠି ପାଣି ବି ପିଆଇ ଦେଉଛି। ଏବେ ମୋ ଲଡୁର ସକାଳର କାମ ସରିଗଲା। ଦେଖନ୍ତୁ, ମୋ ଲଡୁ ପୁରା ରେଡ଼ି ହେଇଯାଇଛି, ସକାଳୁ ଗାଧୋଇ ପାଧୋଇ ପୁରା ରେଡ଼ି, ଗାଧୁଆ କାମ ତାର ସରିଯାଇଛି। ଏ ହେଲା ମୋ ଲଡୁର ବିଛଣା। ମୋ ଲଡୁ ଏଇଠି ଶୁଏ। ଦେଖନ୍ତୁ, ମୋ ଲଡୁ ପୁରା ରେଡ଼ି, ସକାଳର ପୁରା ରେଡ଼ି ହେଇଯାଇଛି ସେ। ଏବେ ଦ୍ୱିପହର ଟାଇମ୍ ହେଇଯାଇଛି, ତ ମୁଁ ଲଡୁକୁ ଏବେ, ସେଦିନ ମୁଁ ବନେଇଥିଲି ଭାତ ଆଉ ଡାଲମା, ତ ମୁଁ ଲଡୁକୁ ଏବେ ଭାତ ଡାଲମା ଖୁଆଇଦେବି। ଏଠି ମୁଁ ଭାତକୁ ଡାଲମାକୁ ଥଣ୍ଡା କରି ନେଇ ଆସିଛି ମୋ ଲଡୁ ପାଇଁ। ତ ମୁଁ ଏବେ ମୋ ଲଡୁକୁ ଭାତ ଡାଲମା ଖୁଆଇଦେବି। ଟାଇମ୍ 12:30 ହେଇଗଲାଣି, ତ ସେତେବେଳେ ମୋ ଲଡୁର ଖାଇବା ଟାଇମ୍। ମୁଁ ଏବେ ଲଡୁକୁ ଖୁଆଇ ଦେଉଛି ଭାତ ଡାଲମା। ଟିକେ ଟିକେ ଗରମ ଥିଲା ତ ହାତ ବି ତାତି ଯାଉଥିଲା, ମୁଁ ଥଣ୍ଡା କଲା ପରେ ବି। ଏଠି ମୋ ଲଡୁ ଏବେ ଦେଖନ୍ତୁ ଭାତ ଡାଲମା କେମିତି ଖାଉଛି। ତାପରେ ମୁଁ ଲଡୁର ଖାଇବା ସରିଲା ପରେ ତାର ଏବେ ମୁଁ ସଜ ସବୁ ଖୋଲି ଦେଉଛି। ଦ୍ୱିପହର ଟାଇମ୍ରେ ସେ ପୁଣି ଶୋଇବା ଟାଇମ୍ ତାର। ଯେତେ ସଜ ସବୁ ହେଇଥିଲା ମୁଁ ସବୁ କାଢ଼ି ଦେଉଛି, ତାର ଗହଣା ମାନ ସବୁ। ଆଉ ଲଡୁକୁ ଏବେ ମୁଁ ଶୁଆଇଦେବି। ଦେଖନ୍ତୁ, ତାର ମୁଁ ସବୁ ଗହଣା ଖୋଲି ଦେଉଛି ଏଠି, ହାର, ମାଳି, ଏସବୁ ଚୁଡ଼ି ସବୁ ମୁଁ ଏବେ ଖୋଲି ଦେଇଛି ମୋ ଲଡୁର। ଲଡୁର ମୋର ଶୋଇବା ଟାଇମ୍ ହେଇଯାଇଛି, ଆଉ ତାର ଡ୍ରେସ୍ ବି ମୁଁ ଚେଞ୍ଜ କରିଦେଉଛି। ସେଇ ଡ୍ରେସ୍ଟା ପୁରା ଚୁମକିର ଏମିତି ଥିଲା, ତ ସେଥିପାଇଁ ମୁଁ ସେଇ ଡ୍ରେସ୍ ଚେଞ୍ଜ କରି ମୁଁ ଏବେ ଶୋଇବାର ଆଉ ଗୋଟେ ଡ୍ରେସ୍ ପିନ୍ଧେଇ ଦେଉଛି।
ପୁରା ଏବେ ରେଡ଼ି ହେଇଯାଇଛି ଶୋଇବା ପାଇଁ। ମୁଁ ତା ବିଛଣା ରେଡ଼ି କରିଦେଉଛି, ସିଏ ଏବେ ଶୋଇବ। ଏବେ ସମୟ ହେଇଯାଇଛି 2ଟା। 2ଟାରେ ସେ ଶୁଏ। ଦେଖନ୍ତୁ, ମୋ ଲଡୁ ପୁରା ରେଡ଼ି ହେଇଗଲା ଶୋଇବା ପାଇଁ। ଲଡୁ ଏବେ ଆରାମସେ ଶୋଇପଡ଼ିଛି, ଦେଖନ୍ତୁ। ଲଡୁ ପୁରା ଏବେ ଶୋଇପଡ଼ିଲା ଆରାମସେ। ମୁଁ ଟିକେ ତାକୁ ଏଠି ଥାପି ଦେଉଛି, ଦେଖନ୍ତୁ।